ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି, ବରଗଛ ଅଶ୍ଵତ୍ଥ ଗଛ ଉଭୟ ମଧ୍ୟରେ ବିବାହ। ଆଜିର ପ୍ରସଙ୍ଗ ରହିଛି, ଗୋଟିଏ ଯୌଥ ପରିବାର ରହିଥିଲା। ସେହି ପରିବାରରେ ବାପା ମୁରବୀ ରହିଥିଲେ ଏବଂ ତାଙ୍କର 4-5 ଜଣ ପୁତ୍ର ମଧ୍ୟ ରହିଥିଲେ। ପୁଅମାନେ ମଧ୍ୟ ବିବାହ କରିଥିଲେ। ଅନେକ ନାତି ନାତୁଣୀ ମଧ୍ୟ ସେ ଗୃହରେ ରହୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ନାତି ବହୁତ ଭଲ ପାଠ ପଢ଼ୁଥିଲେ ଏବଂ ସହରରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ସେଇ ନାତିଟି ତାଙ୍କର ଜେଜେ ନିକଟକୁ ପତ୍ର ଲେଖୁଛନ୍ତି, ଜେଜେ, ମୋର ଆଗକୁ ପରୀକ୍ଷା ରହିଛି, BSc କରୁଥିଲେ ନା, କିଛି ଟ୍ୟୁସନ୍ ଫି ଦେବାର ଅଛି, ପୁସ୍ତକ କିଣିବାର ଅଛି, ମେସ୍ ଖର୍ଚ୍ଚ ଅଛି, ମୋତେ ଦୟାକରି ଅର୍ଥ ପ୍ରଦାନ କରନ୍ତୁ। ଥରେ ଚିଠି ଲେଖିଲେ, ତାଙ୍କର ଜେଜେ ପଠାଇ ନଥିଲେ। ପୁଣି ଚିଠି ଲେଖିଲେ, ପଠାଇ ନଥିଲେ। ପୁଣି ଚିଠି ଲେଖିଲେ, ଅର୍ଥ ପଠାଇ ନଥିଲେ। ତାପରେ ସେଇ ନାତିଟି କ'ଣ କଲେ? ଆରେ, ଭଲ ଭାବରେ ଜାଣିଥିଲେ ତାଙ୍କର ଜେଜେ କୃପଣ ଥିଲେ ଏବଂ ବିଦ୍ୟା ଅଧ୍ୟୟନ କରି କେହି ଚାକିରି କରନ୍ତୁ ଏସବୁ ବିଶେଷ ଭାବରେ ସେ ଗୁରୁତ୍ୱ ଦେଉନଥିଲେ। ତାପରେ ମନେ ମନେ ଚିନ୍ତନ କଲେ, ଆରେ, ମୋ ଜେଜେ ଏତେ କୃପଣ ନା, ମୁଁ ଏତେ ଚିଠି ଲେଖିଲି, କହିଲି, ତଥାପି ଅର୍ଥ ପ୍ରଦାନ କଲେ ନାହିଁ। ତାଙ୍କ ବାପା ମଧ୍ୟ ଭୟ କରନ୍ତି। 4-5 ଜଣ ସେ ବୁଢ଼ାଙ୍କର ପୁତ୍ର ଥିଲେ ନା, ବାପାଙ୍କ ସମ୍ମୁଖରେ ଯାଇ କଥୋପକଥନ କରୁନଥିଲେ। ଏବେ କ'ଣ ଘଟୁଛି? ବାପା ମାଆଙ୍କୁ ଜରାଶ୍ରମରେ ପୁଅମାନେ ରଖୁଛନ୍ତି, କିନ୍ତୁ ସେତେବେଳେ ନୀତି ନିୟମରେ ସମସ୍ତେ ଚାଲୁଥିଲେ। ତାପରେ ଚିନ୍ତନ କଲେ, ଆରେ, ମୋର ପରୀକ୍ଷା ଆଗକୁ ରହିଛି, ପରୀକ୍ଷା ଫି ମୁଁ ଦେବି। ତେଣୁ ସିଏ କ'ଣ କଲେ? ନିଜର ଗୃହକୁ ପ୍ରତ୍ୟାଗମନ କଲେ। ମୂଳ ଲକ୍ଷ୍ୟ ଥିଲା କ'ଣ? ଅର୍ଥ ଜେଜେଙ୍କ ଠାରୁ ନେବି ଏବଂ ଏହିସବୁ ରୂପରେ ମୁଁ ଖର୍ଚ୍ଚ କରିବି, ମୋ ଜେଜେ ତ ବହୁତ କୃପଣ ନା। ତାପରେ ଯେତେବେଳେ ନିଜର ଗୃହକୁ ପ୍ରତ୍ୟାଗମନ କରୁଥିଲେ, ଗାଁ ଦାଣ୍ଡରେ ଅନେକ ଲୋକମାନେ ଉପସ୍ଥିତି ଜାହିର କରିଥିଲେ। ଆରେ, କ'ଣ ହେଲା କି? ଆମ ଗୃହରେ କିଏ ମୃତ୍ୟୁବରଣ କଲା କି? ମନରେ ଭୟ ଆସିଲା। ତାପରେ ଦେଖିଲେ, ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ ଘଟୁଛି? ଜେଜେ ସେଇ ବରଗଛ ପାଖରେ ଅଶ୍ଵତ୍ଥ ବୃକ୍ଷଟି ରହିଛି, ସେଇ ଦୁଇ ବୃକ୍ଷକୁ ବିବାହ କରୁଛନ୍ତି। ମନ୍ତ୍ରପାଠ ଚାଲିଛି, ଭୋଜି ଆୟୋଜନ ହୋଇଛି, ବହୁତ ଲୋକ ରୁଣ୍ଡ ହୋଇଛନ୍ତି। ଜେଜେ ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି। ଲୋକମାନେ ଅତି ଆନନ୍ଦରେ ଭୋଜନ ଗ୍ରହଣ କରୁଛନ୍ତି, ଭକ୍ଷଣ କରୁଛନ୍ତି। ତାପରେ ସନ୍ଧ୍ୟା ସମୟ ହୋଇଗଲା। ଜେଜେଙ୍କୁ ସବୁ କଥା କହିଲେ। ତାପରେ ଜେଜେ ବିରକ୍ତି ଭାବରେ ଅର୍ଥ ପ୍ରଦାନ କଲେ। ଏହିସବୁ ପ୍ରକ୍ରିୟା ଚାଲିଥାଏ। ଇତିମଧ୍ୟରେ ଜେଜେଙ୍କର ଦେହାନ୍ତ ଘଟିଲା। ସେଇ ବୁଢ଼ାର 4-5 ପୁତ୍ର ରହିଥିଲେ ନା, ସେମାନେ ମଧ୍ୟ ଅଲଗା ହୋଇଗଲେ। ଏହି ଯୁବକ ଯିଏ ଭଲ ପଢ଼ୁଥିଲେ ନା, ସିଏ କ'ଣ କଲେ? ସହରରେ ରହିଗଲେ। ଜଣେ ନାରୀଙ୍କ ପ୍ରତି ଆସକ୍ତି ଭାବ ଜାଗ୍ରତ ହେଲା, ଭଲ ପାଇ ବିବାହ କଲେ, ସହରବାସୀ ହୋଇଗଲେ। ତାପରେ କ'ଣ କରିବେ? କୋଠା କଲେ, କାର କଲେ, ଅତି ଆନନ୍ଦରେ ଜୀବନକୁ ଉପଭୋଗ କଲେ। ଯେତେବେଳେ ବାର୍ଦ୍ଧକ୍ୟ ଗ୍ରାସ କଲା, ତାପରେ ମନକୁ ଚିନ୍ତନ କଲେ, ମନେ ମନେ ଚିନ୍ତନ କଲେ, ଆରେ, ମୁଁ କ'ଣ କଲି? ଭଗବାନ ମୋତେ ଏ ଧରାପୃଷ୍ଠକୁ ପଠେଇଥିଲେ, ମୁଁ ବିଦ୍ୟା ଅଧ୍ୟୟନ କଲି, ତାପରେ କ'ଣ କଲି? ଚାକିରି କଲି, ତାପରେ କ'ଣ କଲି?
କିଛି ଭୋଗ ସାମଗ୍ରୀ କିଣିଲି, ଭୋଗ କଲି, ଅର୍ଥ ସଞ୍ଚୟ କଲି। ଧିକ୍ ମୋ ଏ ଜୀବନ! ବାସ୍ତବରେ ଜୀବନ ତତ୍ତ୍ୱ ମୁଁ କିଛି ଜାଣେ ନା, ମୁଁ କିଛି ବୁଝେ ନା। ପ୍ରକୃତରେ ମୋର ଜେଜେ ଜୀବନ ତତ୍ତ୍ୱ ହିଁ ବୁଝିଛନ୍ତି। ମୋ ଜେଜେ ପରମ ଜ୍ଞାନୀ। କାହିଁକି ନା କ'ଣ ପାଇଁ ସେ ବରଗଛ ଅଶ୍ଵତ୍ଥ ଗଛ ବିବାହ କରିଥିଲେ? କ'ଣ ପାଇଁ? ମୁଁ ଭାବୁଥିଲି ଅଯଥାରେ କ'ଣ ପାଇଁ ଏତେ ଅର୍ଥ ଖର୍ଚ୍ଚ କରୁଛନ୍ତି, ଅଥଚ ମୁଁ ପାଠ ପଢ଼ୁଛି, ମୋତେ ଅର୍ଥ ଦେବାକୁ କୁଣ୍ଠାବୋଧ କରୁଛନ୍ତି। କ'ଣ ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି? ହଁ, ଏବେ ମୁଁ ଜାଣିଗଲି। କ'ଣ ଜାଣିଲେ? ଆରେ, ଏଇ ବରଗଛ ଅଶ୍ଵତ୍ଥ ଗଛ ନା, ଧରାପୃଷ୍ଠକୁ, ଏହି ପୃଥିବୀକୁ ଯେତେ ଅମ୍ଳଜାନ ଦେଇଛନ୍ତି, ତାକୁ ଯଦି ମୁଁ ଅର୍ଥରେ ରୂପାନ୍ତରିତ କରି ହିସାବ କରିବି, କୋଟି କୋଟି ଟଙ୍କା ପ୍ରଦାନ କରିଛନ୍ତି। ମୁଁ କ'ଣ କରିଛି? କିଛି ଭୋଗ ସାମଗ୍ରୀ କରିଛି, ଫ୍ଲାଟ୍ କରିଛି, କାର୍ କରିଛି, ନିଜର କଲ୍ୟାଣ ପାଇଁ କରିଛି। ଅନ୍ୟର କଲ୍ୟାଣ କରିଛି କି? ଉପକାର କରିଛି କି? କିଛି କରିଛି କି? କିଛି କରିନାହିଁ। କିନ୍ତୁ ଏ ବରଗଛ ଅଶ୍ଵତ୍ଥ ଗଛ କୋଟି କୋଟି ଟଙ୍କାର ଅମ୍ଳଜାନ ପ୍ରଦାନ କରିଛନ୍ତି। ବାସ୍ତବରେ ମୁଁ ହେଲି ମୂର୍ଖ। ମୁଁ ପ୍ରକୃତରେ ଏ ସମାଜ ପାଇଁ କିଛି ବି କରିନାହିଁ। ମୋ ଜେଜେ ଯାହା କରିଥିଲେ ତାହା ଠିକ୍ କରିଥିଲେ, ସାତ୍ତ୍ୱିକ କର୍ମ କରିଥିଲେ। ଏଇସବୁ କଥା ଚିନ୍ତନ କଲେ। ବାସ୍ତବରେ ଯଦି ବା ଆମ ପାଖରେ ଯଥେଷ୍ଟ ଅର୍ଥ ରହିଛି ନା, କିଛି ଦାନ କରନ୍ତୁ, କିଛି ଗରିବମାନଙ୍କୁ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ, ଅନ୍ନ ଦାନ କରନ୍ତୁ, ନଚେତ୍ କିଛି ବୃକ୍ଷ ରୋପଣ କରନ୍ତୁ, ଯାହାକି ଏ ସମାଜ ପାଇଁ, ଏ ପରିବେଶ ପାଇଁ ମଙ୍ଗଳ ହେବ। କାହିଁକି ନା ଅମ୍ଳଜାନ ତ ପ୍ରଦାନ କରିବ ନା, ଯାହାକି ଜୀବମାନଙ୍କ ପାଇଁ ଅତି ଆବଶ୍ୟକତା ରହିଛି। ଏହି କାହାଣୀରୁ ଆମ୍ଭେମାନେ ଶିକ୍ଷା ଲାଭଟି କଲୁ। ଜୟ ଜଗନ୍ନାଥ।